ଟି20 ବିଶ୍ୱକପ୍ ଲଢ଼େଇ ଫାଇନାଲ ଟିକେଟ୍ ହାତେଇଛି ନ୍ୟୁଜିଲାଣ୍ଡ। ଇଂଲଣ୍ଡକୁ ମାତ୍ ଦେଇ କିୱି ଟିମ୍। ଡାରେଲ ମିଚେଲ ଖେଳିଛନ୍ତି ଦମଦାର ଇନିଂସ ଏବଂ ଏଥିରେ ବଡ଼ ବିଜୟ ହାସଲ କରାଯାଇଛି। ନ୍ୟୁଜିଲାଣ୍ଡ ହାତେଇଛି ଫାଇନାଲ ଟିକେଟ୍ ଏବଂ ଶେଷରେ ଯେଉଁ ଅପେକ୍ଷା ଥିଲା କି କିଏ ଯାଉଛି ଫାଇନାଲକୁ, ସେ ଅପେକ୍ଷାର ଅନ୍ତ ହୋଇଛି। ଟି20 ବିଶ୍ୱକପ୍ ଲଢ଼େଇରେ ଫାଇନାଲ ଟିକେଟ୍ ହାତେଇଛି ନ୍ୟୁଜିଲାଣ୍ଡ। ଇଂଲଣ୍ଡକୁ ମାତ୍ ଦେଇ ଏ ଟିମ୍ ଦମଦାର ପ୍ରଦର୍ଶନ କରିଥିଲା ଏବଂ ଶେଷରେ ନ୍ୟୁଜିଲାଣ୍ଡ ଟି20ର ବିଶ୍ୱକପ୍ ଲଢ଼େଇରେ ଫାଇନାଲ ଟିକେଟ୍ ହାତେଇବାରେ ସକ୍ଷମ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସନ୍ନ, ନ୍ୟୁଜିଲାଣ୍ଡ ବାଜି ମାରିଛି।
ନିଶ୍ଚିତ ଭାବେ ନ୍ୟୁଜିଲାଣ୍ଡ ଆଜି ଯେଉଁଭଳି ଭାବେ ତାର ଖେଳ ପ୍ରଦର୍ଶନ କରିଛି ଆଉ ଲାଷ୍ଟ ମୋମେଣ୍ଟରେ ଯେଉଁଭଳି ଭାବେ ଓପନର ଡାରେଲ ମିଚେଲ ଏକ 72 ରନର ଗୋଟେ ଧୂଆଁଧାର ଇନିଂସ ଖେଳିଛନ୍ତି ଆଉ ନ୍ୟୁଜିଲାଣ୍ଡକୁ ବିଜୟ ଦେଇଛନ୍ତି। ତା ସହିତ ନ୍ୟୁଜିଲାଣ୍ଡ ପୁଣି ଫାଇନାଲରେ ପ୍ରବେଶ କରିଛି। ଇଏ ଗୋଟେ ବଡ ନିଶ୍ଚିତ ଭାବେ ନ୍ୟୁଜିଲାଣ୍ଡ ପାଇଁ, କାହିଁକିନା ଗୋଟେ 166 ଯୋଉ ରନ୍ ଥିଲା, ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା। ଯଦିଓ ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତିକି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଏବଂ ଇଂଲଣ୍ଡକୁ ବ୍ୟାଟିଂ କରିବାକୁ ନିମନ୍ତ୍ରଣ କରିଥିଲା। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 166 ରନ୍ କରିଥିଲା ଆଉ ଏହାକୁ 167 ରନ୍ର ଚେଜ୍ କରିଥିଲା ନ୍ୟୁଜିଲାଣ୍ଡ। ଆଉ ନିଶ୍ଚିତ ଭାବେ ଗୋଟିଏ ଓଭର ବାକି ଥାଇ ନ୍ୟୁଜିଲାଣ୍ଡ ଖେଳାଳି ଏହାକୁ ହାସଲ କରିନେଇଥିଲେ। କିନ୍ତୁ ଆରମ୍ଭରୁ ଯଦି ଆମେ କହିବା, ମାର୍ଟିନ ଗପ୍ଟିଲ ଆଉ କେନ୍ ୱିଲିୟମସନଙ୍କୁ ୱିକେଟ ଗଲା ପରେ ନିଶ୍ଚିତ ଭାବେ ସଙ୍କଟରେ ପଡିଥିଲେ ନ୍ୟୁଜିଲାଣ୍ଡ ଟିମ୍ ବା ନ୍ୟୁଜିଲାଣ୍ଡ ଟିମ୍ ସଙ୍କଟରେ ପଡିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଡାରେଲ ମିଚେଲ ନିଶ୍ଚିତ ଭାବେ ନିର୍ଭର ଯୋଗ୍ୟ ବ୍ୟାଟ୍ସମ୍ୟାନ ନିଶ୍ଚିତ ଭାବେ ତାଙ୍କୁ କୁହାଯାଇପାରେ। ଆଜି ମ୍ୟାଚରେ ଏକାକୀ ଲଢେଇ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିକି ବିଜୟ ସୂଚକ ଚୌକା ମାରିକି ସେ ନ୍ୟୁଜିଲାଣ୍ଡକୁ ବିଜୟ ଦେଇଥିଲେ ଏବଂ ତା ସହିତ ନ୍ୟୁଜିଲାଣ୍ଡକୁ ଫାଇନାଲରେ ପ୍ରବେଶ କରିଛନ୍ତି ଆଉ ପ୍ରବେଶ କରେଇଛନ୍ତି ଯଦି ଆମେ କହିବା ଡାରେଲ ମିଚେଲ। ଆଉ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ଆପଣ ଜାଣିଥିବେ, ଯୋଉ ଗ୍ରୁପ ଥିଲା, ଯଦି ଆମେ କହିବା ସୁପର 12 ଗ୍ରୁପରେ, ଭାରତୀୟ ସୁପର 12 ଗ୍ରୁପରେ ଭାରତୀୟ ଟିମ୍ ଯୋଉ ଗ୍ରୁପରେ ଥିଲା, ଯଦି ଆମେ କହିବା ଗ୍ରୁପ 2ରେ ନ୍ୟୁଜିଲାଣ୍ଡ ଥିଲା, ପାକିସ୍ତାନ, ନ୍ୟୁଜିଲାଣ୍ଡ, ଭାରତ ଥିଲା। ଆଉ ଭାରତ ଯଦିଓ ସେମିଫାଇନାଲରେ ପ୍ରବେଶ କରିପାରିନଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ, ଭାରତ ଯୋଉ ଗ୍ରୁପରେ ଥିଲା, ସେ ଗ୍ରୁପରୁ ଏ ଦୁଇଟି ଟିମ୍ ସେମିଫାଇନାଲରେ ପ୍ରବେଶ କରିଥିଲେ। ଆଜି ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡରେ ଯୋଉ ପ୍ରଥମ ସେମିଫାଇନାଲ ମ୍ୟାଚ, ନ୍ୟୁଜିଲାଣ୍ଡ ନିଶ୍ଚିତ ଭାବେ ବାଜିମାତ କରିଛି। ଆଉ ନ୍ୟୁଜିଲାଣ୍ଡ ପାଇଁ ଗୋଟେ ଭଲ କଥା ରହିଲା ଯେ ଡାରେଲ ମିଚେଲ ପ୍ରଥମ ଥର ପାଇଁ ବିଶ୍ୱକପ ରେ ଖେଳୁଛନ୍ତି ଆଉ ତାଙ୍କର ଏଭଳି ପ୍ରଦର୍ଶନ ଆଉ ନିଶ୍ଚିତ ଭାବେ ନ୍ୟୁଜିଲାଣ୍ଡକୁ ସିଧାସଳଖ ସେମିଫାଇନାଲ ଫାଇନାଲ ଟିକେଟ ଧରେଇଛନ୍ତି।
ଏଥିସହିତ ନ୍ୟୁଜିଲାଣ୍ଡର ମନୋବଳ ମଧ୍ୟ ଫାଇନାଲ ପାଇଁ ବେଶ ଦୃଢ ଥିବ, ଦେବୀ ପ୍ରସନ୍ନ।
ନିଶ୍ଚିତ ଭାବେ ନ୍ୟୁଜିଲାଣ୍ଡ ଫାଇନାଲ ପାଇଁ ଦୃଢ ଥିବ, କାହିଁକି ନ୍ୟୁଜିଲାଣ୍ଡ ଆପଣ ଜାଣିଥିବେ କୋଉଠି ନା କୋଉଠି ଏମିତି ଏକ ଦଳ ଏପର୍ଯ୍ୟନ୍ତ ସୁଦ୍ଧା ଯଦି ଆମେ କହିବା କୌଣସି ଯଦି ଟି20 ବିଶ୍ୱକପ୍ କଥା ଯଦି କହିବା ଟ୍ରଫି ଏପର୍ଯ୍ୟନ୍ତ ପାଇନି। ତ ନିଶ୍ଚିତ ଭାବେ ତା ପାଇଁ ଗୋଟେ ଟ୍ରଫି ହାସଲ କରିବା ପାଇଁ ଗୋଟେ ସୁଯୋଗ ରହିଛି। ଆଉ ଗୋଟେ ବଡ କଥା ହେଲା ଯେ ନ୍ୟୁଜିଲାଣ୍ଡ ଖେଳାଳି ଆପଣ ଦେଖିଥିବେ କନଷ୍ଟାଣ୍ଟଲି ଆପଣ କେନ୍ ୱିଲିୟମସନଙ୍କ ନେତୃତ୍ୱରେ ଆମେ କହିବା 2017 ପରଠାରୁ ବହୁତ ଭଲ ଖେଳି ଆସୁଛି। ଆଉ ନ୍ୟୁଜିଲାଣ୍ଡ ଆପଣ ଦେଖିବେ ଭାରତ ପାଇଁ ସବୁବେଳେ କଣ୍ଟା ହେଇ ଆସିଛି। ଆପଣ ଲଗାତାର ଭାବେ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ଭଲ ରହିଛି। ଆଉ ଭାରତ ଯଦି ଆଜି ସେମିଫାଇନାଲ ପ୍ରବେଶ କରିପାରିନି, ସେ କେବଳ ନ୍ୟୁଜିଲାଣ୍ଡ ପାଇଁ। ଆପଣ ଦେଖିବେ ଆଫଗାନିସ୍ତାନ ମ୍ୟାଚ ବିପକ୍ଷରେ ନ୍ୟୁଜିଲାଣ୍ଡ ଯେଉଁଭଳି ଭାବେ ବିଜୟ ହେଲା, ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ ଦୁଇଟି ଟିମ୍ ସେମିଫାଇନାଲ ପ୍ରବେଶ କରିଥିଲେ, ତ ଭାରତକୁ ଟିକେଟ ମିଳିନଥିଲା ଆଉ ଭାରତ ଘରକୁ ଫେରିଥିଲା।
ଠିକ ଅଛି ଦେବୀ, ଆଲୋଚନା କରିବି। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ନ୍ୟୁଜିଲାଣ୍ଡ ଟିମ୍ ଫାଇନାଲରେ ପ୍ରବେଶ କରିବା ଏ କେତେ ବଡ଼ ବିଜୟ ଦେଖୁଛନ୍ତି?
ପ୍ରଥମ କଥା ହଉଛି ଯେ ଇଏ ଏକ ପ୍ରତିଶୋଧମୂଳକ ବିଜୟ ଯଦି ଆମେ କହିପାରିବା ଏଇ ସଫଳତାକୁ, କାରଣ ଆମେ ଭୁଲିବା ଉଚିତ ନୁହେଁ 50 ଓଭରିଆ ବିଶ୍ୱକପରେ ଇଂଲଣ୍ଡ ପାଖରୁ ପରାଜିତ ହେଇଥିଲା ବଡ ବିବାଦୀୟ ଢଙ୍ଗରେ। ତେଣୁ ଇଏ ନ୍ୟୁଜିଲାଣ୍ଡ ସକାଶେ ଟି20 ବିଶ୍ୱକପର ଫାଇନାଲକୁ ଉଠିବା ଏକ ବଡ ମୌକା, ବଡ ସୁଯୋଗ ଆଇସିସିର ଟ୍ରଫି ଜିତିବା ସକାଶେ। ଏବଂ ଯେପରି ଭାବରେ ଖେଳିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଗୋଟେ ସମୟରେ ମନେ ହେଉଥିଲା ହୁଏତ ଇଂଲଣ୍ଡ ଯେପରି ବୋଲିଂ କରୁଛି ଅଡୁଆ ହବ, ଅସୁବିଧା ହବ, ସେ ଟାର୍ଗେଟରେ ପହଞ୍ଚି ପାରିବେ ନାହିଁ। କିନ୍ତୁ ଶେଷ 10 ଓଭରରେ 109 ରନର ଆବଶ୍ୟକତା ଥିଲାବେଳେ ତାକୁ 9ଟି ଓଭରରେ, ଆଉ ଗୋଟିଏ ଓଭର ବାକି ଥିବା ଅବସ୍ଥାରେ 19ତମ ଓଭରରେ ତାକୁ ଫିନିଶ କରିବା, ବିଶେଷ କରି ନେସମଙ୍କର ଯୋଉ ଛୋଟିଆ ଇନିଂସ ଚମତ୍କାର ଭାବରେ ମିଚେଲଙ୍କ ସହିତ ନେସମଙ୍କର ଯୋଉ ଛୋଟିଆ ଇନିଂସ, ଇଏ ବଡ ଚମତ୍କାର ରହିଲା। ଏବଂ ଜୋର୍ଡାନଙ୍କର ସେଇ ଓଭରଟି ଇଂଲଣ୍ଡକୁ ହୁଏତ ଏଇ ମ୍ୟାଚରୁ ବାହାର କରିନେଲା ଏବଂ ଏଇ ପ୍ରତିଯୋଗିତାରୁ ମଧ୍ୟ ବାହାର କରିନେଲା। ତେଣୁ ଚମତ୍କାର ବିଜୟ ନ୍ୟୁଜିଲାଣ୍ଡ ସକାଶେ।
ଯୋଉ ଖେଳାଳି ମାନଙ୍କର ବିଶେଷ ନିଜର ଆତ୍ମପ୍ରଚାର ସେମାନେ କରନ୍ତି ନାହିଁ, ବିଶେଷ ଭାବରେ ବଡ ବଡ କଥା ମ୍ୟାଚ ପୂର୍ବରୁ କରନ୍ତି ନାହିଁ, କାମ କରନ୍ତି ଖେଳ ବେଳେ, କାମ କରନ୍ତି ପଡିଆରେ, ପ୍ରତିଭା ଦେଖାନ୍ତି ମ୍ୟାଚ ବେଳେ ଏବଂ ସେ ପ୍ରତିଭାର ଧାରାକୁ ଆଜି ଏକାଠି ମିଶେଇକିରି ସେମାନେ ଚମତ୍କାର ଢଙ୍ଗରେ, ଯେତେବେଳେ ମନେ ହଉଥିଲା ହୁଏତ ଇଂଲଣ୍ଡ ଏକ ବଡ ଟାର୍ଗେଟ ଦେବା ପରେ ଯେ ସେମାନେ ଫାଇନାଲକୁ ଯିବେ, କାରଣ ଭଲ ବୋଲିଂ କରୁଥିଲେ ଅଧା ପର୍ଯ୍ୟନ୍ତ, ଅଧାରୁ ଅଧିକ ସମୟ ଭଲ ବୋଲିଂ କରିଛନ୍ତି, କିନ୍ତୁ ଦୁଇଟି ଓଭର ଜୋର୍ଡାନଙ୍କର ଏବଂ ବିଶେଷ କରି ଜୋର୍ଡାନଙ୍କର ସେ ଓଭରଟି ଯଦି ବାଜେ ହେଇନଥାନ୍ତା ତାହେଲେ ହୁଏତ ଅସୁବିଧା ହେଇଥାନ୍ତା ନ୍ୟୁଜିଲାଣ୍ଡକୁ ଟାର୍ଗେଟ ପହଞ୍ଚିବା ସକାଶେ। କିନ୍ତୁ ଚମତ୍କାର ଏବଂ ପ୍ରତିଶୋଧମୂଳକ ଏକ ବିଜୟ ସହିତ ନ୍ୟୁଜିଲାଣ୍ଡ ଫାଇନାଲକୁ ଯାଇଛି। ଆମେ ଦେଖିବା ଆସନ୍ତାକାଲିର ଦ୍ୱିତୀୟ ସେମିଫାଇନାଲ ପରେ କାହାକୁ ସେମାନେ ଭେଟିବେ, କିନ୍ତୁ ବଡ ଦାବିଦାର ଭାବରେ ମୁଁ ଦେଖିବି ଟି20 ବିଶ୍ୱକପରେ ଏଥର ଚାମ୍ପିୟନ ହେବା ପାଇଁ ନ୍ୟୁଜିଲାଣ୍ଡକୁ।